ଚାଲିଛି 5ଟି ସଚିବଙ୍କ 5ଟି ସ୍କୁଲ। ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତରେ ଆଜି ବ୍ଲକ ଅଧ୍ୟକ୍ଷା ଜୋଷ୍ଣା ବେହେରା ପହଞ୍ଚନ୍ତି ଏବଂ କେଉଁଭଳି କାମ କାର୍ଯ୍ୟ ହେଉଛି ତାହାକୁ ନେଇ ଆଜି ତଦାରଖ କରୁଛନ୍ତି ଏବଂ ବ୍ଲକ ଅଧ୍ୟକ୍ଷା ମଧ୍ୟ ନିଜେ ଆସିଛନ୍ତି, ଯେଉଁଟା ବ୍ଲକ ଗାଡ଼ିରେ ନ ଆସି ତାଙ୍କ ନିଜ ପର୍ସନାଲ ଗାଡ଼ିରେ ଆସିଥିବା ଦେଖିବାକୁ ମିଳୁଛି। ଆମ ପାଖରେ ସ୍ଥାନୀୟ ଲୋକ ଅଛନ୍ତି ଏବଂ ମଧ୍ୟ ଜେଇ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆମେ ଆଗେ ପ୍ରତିକ୍ରିୟା ନେବା ସ୍ଥାନୀୟ ଲୋକ। ଆଜ୍ଞା, 5ଟି ସ୍କୁଲ ବର୍ତ୍ତମାନ କାର୍ଯ୍ୟ ହେଉଛି, କେଉଁଭଳି ଭାବରେ କାର୍ଯ୍ୟ ହେଉଛି?
ଦେଖନ୍ତୁ, ଯେଉଁଭଳି କାମ ହେଉଛି, ଆଜି ଚିଲିକା ଚେୟାରମ୍ୟାନ୍ ଆସିଥିଲେ ଦେଖିବା ପାଇଁ, ତଦାରଖ କରିବା ପାଇଁ କାର୍ଯ୍ୟ ଉପରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଖବର ଦେଇଥିଲେ ପଞ୍ଚାୟତ ପିଓକୁ। ପଞ୍ଚାୟତ ପିଓ ଏଥର ଅନୁପସ୍ଥିତ ରହିବା ଏକ ଦୁର୍ଭାଗ୍ୟଜନକ କଥା। ପଞ୍ଚାୟତ ପିଓଙ୍କୁ ଜଣିଆ ହେଇଥିଲା, କିନ୍ତୁ ରହିଲେନି। ତା ସତ୍ତ୍ୱେ ତାଙ୍କର ଫୋନ୍ଟି ସୁଇଚ୍ ଅଫ୍। ତାଙ୍କୁ ଇନଫର୍ମେସନ୍ ଥିଲେ ମଧ୍ୟ ସୁଇଚ୍ ଅଫ୍ କରିଛନ୍ତି। ଏଇଟା ଗୋଟେ ନିଶ୍ଚିତ ରୂପରେ କିଛି ନେଗେଟିଭ୍ ୱେକୁ ଇଙ୍ଗିତ କରୁଛି। ତ ତେଣୁକରି
କାର୍ଯ୍ୟ କେଉଁ ହେଉଛି ଆପଣଙ୍କ ପଞ୍ଚାୟତ କାର୍ଯ୍ୟ କେଉଁଭଳି ହେଉଛି?
କାର୍ଯ୍ୟ କାହା ମାଧ୍ୟମରେ ଯାଇ କରାଉଛନ୍ତି, ସରପଞ୍ଚ କାହାକୁ ନେଇକି କରାଉଛନ୍ତି, ସେଇଟା ସମସ୍ତେ ଏଟା ସ୍ଥାନୀୟ ଲୋକ ଜାଣିଛନ୍ତି।
ଆଚ୍ଛା, ଆମ ପାଖରେ ଆଉ ଜଣେ ଅଛନ୍ତି ସ୍ଥାନୀୟ ଲୋକ। ଆଜ୍ଞା, ଗୋଟେ 5ଟି ସ୍କୁଲ କାର୍ଯ୍ୟ ହେଉଛି, ଅନେକ ବିଗତ ଦିନରେ ମଧ୍ୟ ବିରୋଧୀ ହୋଇଥିଲା, ବିଡ଼ିଓଙ୍କୁ ଆପଣ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଏଭଳି ଯେଉଁ କାର୍ଯ୍ୟ ହେଉଛି, କେଉଁଭଳି କାର୍ଯ୍ୟ ହେଉଛି, ଠିକ୍ ହେଉଛି କି ଆପଣଙ୍କ ଅଞ୍ଚଳରେ ନାହିଁ କ'ଣ?
ଦେଖନ୍ତୁ, ପ୍ରଥମତଃ ଆମେ କହିବା କଥା, କାର୍ଯ୍ୟ କ'ଣ ହେଉଛି ସେ ଗୋଟେ ଦେଖିଲେ ତ ବହୁତ ତ୍ରୁଟି ବାହାରିବ। କିନ୍ତୁ ବର୍ତ୍ତମାନ ଯେଉଁ ଆସିଛନ୍ତି ଆମର ଚିଲିକା ନିର୍ବାଚନ ମଣ୍ଡଳୀର ଅଧ୍ୟକ୍ଷା, ତାଙ୍କ ପାଖରେ ଅନୁପସ୍ଥିତ କେବଳ ଜେଇ ଅଛନ୍ତି। ତା ସହିତ ଯିଏ ଯାହା ନାଁରେ ୱାର୍କ ଅର୍ଡ଼ର ହେଇଛି ସେ ଲୋକ ବି ନାହାନ୍ତି, ପିଓ ବି ନାହାନ୍ତି। ତ ଏଥିରୁ ଜଣାପଡ଼ୁଛି, ଏମାନଙ୍କର ଅନୁପସ୍ଥିତିରୁ ଆପଣମାନେ ଜାଣିପାରୁଥିବେ ଯେ କାମ ନିମ୍ନମାନର ହେଉଛି କି ଉନ୍ନତମାନର ହେଉଛି। ଆମେ କିଛି କହିବା ଆବଶ୍ୟକତା ନାହିଁ। ଆମ ପାଖରେ ବହୁତ ପ୍ରକାର ପ୍ରମାଣ ଅଛି ବି କାମ ନିମ୍ନମାନର ହେଉଛି କି ଉନ୍ନତମାନର ହେଉଛି। ଏ ବିଷୟରେ ଆପଣ ଆଇନ ହିସାବରେ ଯାହା ତଦାରଖ କରିବା କଥା କରନ୍ତୁ, ନିମ୍ନମାନର ହେଉଛି କି ଉନ୍ନତମାନର ହେଉଛି। ଆଉ ଏଇଟା ଅଧିକ କହିବାଟା ଠିକ୍ ନୁହେଁ। ଯେହେତୁ ବର୍ତ୍ତମାନ ପ୍ରେଜେଣ୍ଟ ନାହାନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଅନୁମାନ କରିବା ଯେ ଏଇଟା ନିମ୍ନମାନର କାମ ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଆଜି ବ୍ଲକ ଅଧ୍ୟକ୍ଷ ଆସି ପହଞ୍ଚିଥିଲେ ଏବଂ କାର୍ଯ୍ୟ ହେଉଥିଲା, ଆମ ପାଖରେ ବ୍ଲକ ଅଧ୍ୟକ୍ଷ ଆଗେ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆଜି ଯେତେବେଳେ 5ଟି ସ୍କୁଲ 5ଟି ସଚିବଙ୍କର କାର୍ଯ୍ୟ ଯେଉଁ ହେଉଛି, ଆପଣଙ୍କ ପାଖରେ କେବଳ ଜେଇ ଅଛନ୍ତି, ଆଉ କେହି ବିଭାଗୀୟ ଅଧିକାରୀ ନାହାନ୍ତି, କ'ଣ କହିବେ ଏ ବିଷୟରେ ଆଉ କେଉଁଭଳି କାମ ହେଉଛି?
ମୁଁ ଯେଉଁଟା ଅନୁଭବ କରୁଛି, ବହୁତ ନିମ୍ନମାନର କାମ ଏଠି ହେଉଛି। ଏକମାତ୍ର ଆମର ଜେଇ ସାର୍ ଅଛନ୍ତି, ପିଓ ନାହାନ୍ତି, ଭାଇବ୍ରେଟର ମରା ହେଇନି। ବହୁ ନିମ୍ନମାନର ହେଇଛି ବୋଲି ଆମେ ଆମର ଏଇ ଗ୍ରାମବାସୀ ବି ଅନୁଭବ କରୁଛନ୍ତି। ବହୁତ କମ୍ପ୍ଲେନ୍ ବି ଆସୁଛି ମୋ ପାଖକୁ, ଚଣ୍ଡେଶ୍ୱର ଗ୍ରାମ ପଞ୍ଚାୟତରୁ ବହୁତ କମ୍ପ୍ଲେନ୍ ଆସୁଛି ନିମ୍ନମାନର କାମ ହେଇଛି ବୋଲି। ସେଇଟା ଆମର ଯେ ଆପଣମାନେ ଦେଖିପାରିଲେ ବି ଜାଣିପାରିବେ କେମିତି ନିମ୍ନମାନର କାମ ହେଇଛି। ଆଉ ଆମର ମେଜରମେଣ୍ଟ ଜେଇ ଏଠି କେବଳ ଉପସ୍ଥିତ ଅଛନ୍ତି, ୱାର୍କର ଯାହା ନାଁରେ ଅଛନ୍ତି ସେ ଜେଇ ନାହାନ୍ତି। ଆମର ତ ପିଓ ଛପି ମାନେ ଲୁଚି ପଡ଼ିଲେ ଫୋନ୍କୁ ସୁଇଚ୍ ଅଫ୍ କରିଦେଇକିରି। ଆଉ
କାହିଁକି ଲୁଚିଲେ?
ତାଙ୍କର ଫାଇଲରେ ହିଁ ଭୁଲ ଅଛି। ତାଙ୍କ ଯେଉଁ ଆମର ପଞ୍ଚାୟତ କାମରେ ଭୁଲ, ସମ୍ପୂର୍ଣ୍ଣ ଭୁଲ ଅଛି।
ଆଚ୍ଛା, ବିଗତ ଦିନରେ ଏ କାର୍ଯ୍ୟ ହେଉଛି, କାର୍ଯ୍ୟ ହେବ ନା ପୁଣି ଆଉ ଉପରେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆ ଉପରେ କାର୍ଯ୍ୟାନୁଷ୍ଠାନ ଆମେ ନେବୁ ବୋଲି ଆମେ ଏଇଟା ସ୍ଥିର କରିଛୁ। ଆମର ବିଡ଼ିଓଙ୍କ ସହିତ ଆମେ ଏଇଟା ଡିସ୍କସନ୍ କରିବୁ। କିନ୍ତୁ ଏ କାମଟାକୁ ଆମେ ସମସ୍ତେ ଗ୍ରାମବାସୀ ସହ ଆମେ ସମସ୍ତେ ଏବେ ବନ୍ଦ କରିବୁ।
ବିଡ଼ିଓଙ୍କୁ ଅନେକ ଅଭିଯୋଗ ଯାଇଛି, କ'ଣ ବିଡ଼ିଓ ତଦାରଖ କରିଛନ୍ତି ବୋଲି ଆପଣ ଅନୁମାନ ନା କରିନାହାନ୍ତି?
ସେଇଟା ତ ମୁଁ କହିପାରିବିନି ବିଡ଼ିଓଟା ତଦାରଖ କରିଛନ୍ତି ବୋଲି, କିନ୍ତୁ ମୁଁ ଆଜି ଫାଷ୍ଟ ଆସିଛି ଇନକ୍ୱାରି କରିବାକୁ। କୌଣସି ମାନେ ଯେ ୱାର୍କର ଜେଇ କି ପଞ୍ଚାୟତ ପିଓ ମୋତେ କୌଣସି କୋଅପରେଟ୍ କଲେନି। ମୁଁ ସେଥିପାଇଁ ବହୁତ ଦୁଃଖିତ। ମାନେ ମୁଁ ଜଣେଇଲା ସତ୍ତ୍ୱେ ବି
ବ୍ଲକ ଗାଡ଼ି ନ ଆସି ନିଜ ଗାଡ଼ିରେ ଆସିଛନ୍ତି?
ବ୍ଲକ ଗାଡ଼ି ଆମର ବିଡ଼ିଓ ସାର୍ଙ୍କୁ କହିଲି, ବିଡ଼ିଓ ସାର୍ ମୋତେ କହିଲେ, ମ୍ୟାଡ଼ାମ୍, ମୁଁ ଯେ ଡ୍ରାଇଭର ସଞ୍ଜୟକୁ ଫୋନ୍ କଲି, ସେ ଫୋନ୍ ରିସିଭ୍ କରୁନି। ତାପରେ ମେଜରମେଣ୍ଟ ଜେଇ ସାର୍ଙ୍କୁ କହିଲି, ଜେଇ ସାର୍ ବି ରଥବାବୁ ଫୋନ୍ କଲେ, ଡ୍ରାଇଭର ବି ଫୋନ୍ ରିସିଭ୍ କଲେନି। ଲାଷ୍ଟକୁ ମୁଁ ବି ଫୋନ୍ କଲି, ମୁଁ ଫୋନ୍ କଲାବେଳକୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ କହିଲା।
ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚିଲେ ଆପଣ କ'ଣ ପ୍ରଧାନ ଶିକ୍ଷକ ଅଛନ୍ତି ଏଠି? ଆପଣଙ୍କ ଅଞ୍ଚଳର ଗୋଟେ 5ଟି ସ୍କୁଲ କାର୍ଯ୍ୟ ହେଉଛି, ବିଗତ ଦିନରେ ଅନେକ ଅଭିଯୋଗ ହୋଇଥିଲା, ସ୍ଥାନୀୟ ଲୋକ କରିଥିଲେ, ଆପଣଙ୍କ ଉପସ୍ଥିତ ରହୁଛି। ଆପଣ କ'ଣ ଅଛନ୍ତି, ପ୍ରଧାନ ଶିକ୍ଷକ ଅଛନ୍ତି, ଏ ସ୍କୁଲର କ'ଣ ଦାୟିତ୍ୱ ନେଇଛନ୍ତି ନା କ'ଣ?
ସାର୍, ଏ ତ 5ଟି ଯେଉଁ ଆମର ମାନେ ବ୍ଲକ ବାଲା ସବୁ କରୁଛନ୍ତି। ଆମ ପାଖକୁ ଯାହା ପଇସା ଆସୁଛି ଆମେ ବିଡ଼ିଓଙ୍କୁ ଟ୍ରାନ୍ସଫର୍ କରିଦେଇଛୁ। ଖାଲି ସୁପରଭିଜନ ଯାହା ଜେଇ ଫେଇ କରୁଛନ୍ତି, ଆଉ ଆମର ଏଥିରେ କିଛି କଥା ନାହିଁ। ଖାଲି ତାଙ୍କର ତ କଣ୍ଟ୍ରାକ୍ଟର ବାଲା ସେମାନେ ସବୁ କରୁଛନ୍ତି। ଆମର ଖାଲି ଦେଖାଶୁଣା କରିବା କଥା କେମିତି ହେଉଛି କ'ଣ ନାହିଁ, କୌଣସି ନିମ୍ନମାନର ହେଉଛି।
କାମ ଠିକ୍ ହେଉଛି ନା ନିମ୍ନମାନର ହେଉଛି?
ନିମ୍ନମାନର ଜେଇଙ୍କର କଥା ଅନୁସାରେ ଆଜ୍ଞା, ଜେଇଙ୍କ କଥା ଅନୁସାରେ ସେ କୁହନ୍ତି ଆମେ ଯାହା ଅଛି 5Tର ଯାହା ମାନୁଆଲ୍ ଅଛି ଆମେ ସେ ଠିକ୍ରେ କରୁଛୁ।
ନାଇଁ, ଆପଣଙ୍କୁ ଅର୍ଥ ଆସୁଛି, ଆପଣ ବିଡ଼ିଓ ପଠାଉଛନ୍ତି। ହଁ, ଆପଣଙ୍କର ବି ଅଧିକାର ଅଛି, ଆପଣ ଦେଖିବା ଦରକାର। କାହିଁକିନା ଗୋଟେ ସିମେଣ୍ଟ ଯୋଉ ଡିଏସ୍ପି ଏପଟେ କୋଣାର୍କ ଡିଏସ୍ପି ପଡ଼ୁଛି, ସେପଟେ ଅଲଗା ବ୍ରାଣ୍ଡରେ ପଡ଼ୁଛି, ବିଭିନ୍ନ ଛଡ଼ ମଧ୍ୟ ମାନେ ଲାଗିଛି ବୋଲି ଅଭିଯୋଗ କରିଥିଲେ।
କ'ଣ ଆପଣ ଆଗରୁ ସେଇଟା ହେଲା, ମୁଁ ବିଡ଼ିଓଙ୍କୁ କହିଦେଇଥିଲି ଯେ ଦେଖନ୍ତୁ ଏମିତି କମ୍ପ୍ଲେନ୍ ତାପରେ ତ ସେ କାମ ଚାଲିଛି।
ତାପରେ କ'ଣ ହେଲା?
ଆଉ
ମାନେ କହିଥିଲେ ଯେ ତାର କାର୍ଯ୍ୟାନୁଷ୍ଠାନ ନିଆଗଲା
ଆପଣ ସେ ଯୋଉ ଯିଏ କରୁଛନ୍ତି ତାଙ୍କୁ ଟିକେ ପଚାରିଲେ ଭଲ ହୁଅନ୍ତା।
ମାନେ ଆପଣ ଉପସ୍ଥିତ ରହୁଛନ୍ତି ସବୁବେଳେ, ନିଆଗଲାନି ନା କ'ଣ? ସେ ତାଙ୍କର ଯାହା ବି ନିୟମମାନ କାମ ହେଉଛନ୍ତି ବୋଲି ଆପଣ ସାମିଲ ଅଛନ୍ତି ନା କ'ଣ?
ନାଇଁ, ସେ ଆମର କ'ଣ ସାମିଲ କାହିଁ ଦରକାର, ଆମର ଭଲ କାମ ହେବା ଦରକାର।
ଆଚ୍ଛା, ଆପଣ କେବେ ଅଭିଯୋଗ କରିଛନ୍ତି ଏଇଭଳି କାମ ହେଉଛି ବୋଲି ପାଖରେ ଥାଇକି?
ଅଭିଯୋଗ ମୁଁ ବିଡ଼ିଓଙ୍କୁ କହିଥିଲି।
ଲିଖିତ ଅଭିଯୋଗ ଜଣାଇଥିଲେ?
ନାଇଁ, ଲିଖିତ ଅଭିଯୋଗ ନାହିଁ, ମୁଁ କହିଥିଲି ଯେ ଏମିତି କମ୍ପ୍ଲେନ୍ ଆସୁଛି।
ଆପଣ ଜଣେ ଶିକ୍ଷକ, ଆପଣ ମୌଖିକ ଭାବରେ ଅଭିଯୋଗ କରୁଛନ୍ତି, ତାହେଲେ ସାଧାରଣ ଲୋକ କ'ଣ ଶିଖିବେ ଆପଣଙ୍କଠୁ?
ନାଇଁ, ଆମର ତ କମ୍ପ୍ଲେନ୍।
ଆଜ୍ଞା, ଆପଣ ଆଜି ଆସିଥିଲେ 5T school ଦେଖିବା ପାଇଁ, ଏଇଟା ଆପଣଙ୍କ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହେଉଛି। ଏ ବିଷୟ ନେଇ ଆପଣ କେତେବେଳେ ଅଭିଯୋଗ ହୋଇଛି, ନିମ୍ନମାନର କାମ ହେଉଛି, ଠିକ୍ ହେଉଛି ଆପଣ କ'ଣ?
ନା, କାମ କେବେ ନିମ୍ନମାନ ହେଇଛି ବୋଲି ଅଭିଯୋଗ ହେଇନି। ରଡ଼ କ'ଣ ଲାଗିବ ବୋଲି କେତେବେଳେ ପଚାରିଥିଲେ, ମୁଁ ସେ ଲୋକଙ୍କୁ ସେତେବେଳେ ବୁଝେଇଥିଲି, ଆଉ କିଛି କାମ ଉପରେ ନିମ୍ନମାନର ଅଭିଯୋଗ ହେଇନି।
ନାଇଁ, ଏବେ କିଛି ଡିସ୍କସନ୍ ହେଲା ବେଳେ ଆପଣ ତିନୋଟି ରଡ଼ କମ୍ପାନୀ କଥା କହୁଥିଲେ। ଆପଣଙ୍କର ଯେତେବେଳେ
ଯାର ସିମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟର ସିମେଣ୍ଟ ଆଉ ରଡ଼, ଏ ଦୁଇଟା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅନୁସାରେ ହିଁ କାମ ହେବ, ସେ ପ୍ରୋଭିଜନ ଅନୁସାରେ ହିଁ କାମ ହେଇଛି।
ଆପଣଙ୍କର ଯେତେବେଳେ ଏଷ୍ଟିମେଟ୍ ହେଇଥିଲା ତିନୋଟି କମ୍ପାନୀ ରଡ଼
ଏଷ୍ଟିମେଟ୍ର ରଡ଼ ଦେଖା ହୁଏନି, ଏଷ୍ଟିମେଟ୍ର ଦିଆଯାଏ ଏତିକି ପ୍ରପୋର୍ସନ୍ ରଡ଼ ରେଟ୍ଟା ଏଇଆ। ଯଦି ରଡ଼ ରେଟ୍ କମିଗଲା ମାର୍କେଟଟା ଫର୍ଚୁନ୍ ହୁଏ, ରଡ଼ ରେଟ୍ ଯେତେବେଳେ ବଢ଼ିଥିବ ବଢ଼ିକି ଦିଆହେବ, କମିଥିବ ତ କମିକି ଦିଆହେବ। ରଡ଼ ଆଉ ସିମେଣ୍ଟ ରଡ଼ ଦୁଇଟା ଫର୍ଚୁନ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ।
ପୂର୍ବରୁ କହୁଥିଲେ ଯେ ଚେୟାରମ୍ୟାନ୍ ସହ ଡିସ୍କସନ୍ କରୁଥିଲେ, ସେ ଭିଜୁଆଲ୍ ଆମ ପାଖରେ କହିଦେଇଛି ଆପଣଙ୍କ ରେକର୍ଡ଼ ମଧ୍ୟ କହୁଥିଲେ ଯେ ଅଭିଯୋଗ ଆସିଛି, ସାଧାରଣ ଲୋକ ମଧ୍ୟ ଫଟୋ ପଠାଇଛନ୍ତି। ଏବେ କହୁଛନ୍ତି ଯେ
ନାଇଁ, କୌଣସି ଲୋକ ଶୁଣନ୍ତୁ, ମୁଁ କହିଲି ବା ଯେତେବେଳେ ରଡ଼ ବିଷୟରେ କେବଳ ମୋ ପାଖକୁ ଲୋକ ଆସିଥିଲେ, ଲୋକ ଯାଇ ମୋ ପାଖରେ କ୍ଲାରିଫାଇ ହେଇକି ଆସିଛନ୍ତି, ଅନ୍ୟ କେଉଁ ବିଷୟରେ ମୋ ପାଖକୁ ଅଭିଯୋଗ ଆସିନାହିଁ, କୌଣସି କଥା ମୋତେ କେହି
ଆଉ ଅଧିକାରୀ ଯେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ସେ କାହିଁ ଆଜି ନାହାନ୍ତି?
ମୋତେ କହିନଥିଲେ ପଞ୍ଚାୟତ ଡାକିବା ପାଇଁ, ମୋତେ ଟିକେ ଇନଫର୍ମେସନ୍ ମୋତେ ଦେଇଥିଲେ ମୁଁ ଡାକିଥାନ୍ତି ନା, ମୋତେ କହିନାହାନ୍ତି। ମ୍ୟାଡ଼ାମ୍ ଏଠି ପହଞ୍ଚିଲା ପରେ ମୋତେ କହିଲେ, ମୁଁ ତାଙ୍କୁ ଫୋନ୍ କରୁଥିଲି, ଫୋନ୍ଟା ଲାଗୁନି ତାଙ୍କର।
ତାହେଲେ ଆପଣଙ୍କ ଅନୁମାନ କ'ଣ ଯେ କାମ ଠିକ୍ଠାକ୍ ଚାଲୁଛି?
ହଁ, କାମ ତ ଆଗରେ ଥୁଆ ହେଇଛି ନା, କିଛି ଅସୁବିଧା ନାହିଁ, କାମ ଆଗରେ ଥୁଆ ହେଇଛି, ସବୁ ଜିନିଷ ଗୁଗୁଲ୍ ସିଟ୍ର ସବୁଦିନ ଅପଲୋଡ଼ ହେଉଛି।
ଆଉ ଗୋଟେ କଥା, ଯେତେବେଳେ କାର୍ଯ୍ୟ ହେଉଛି ବିଭାଗୀୟ ଅଧିକାରୀ ଯାଇ ଉପସ୍ଥିତ ରହିବା କଥା, ପ୍ରାୟ ରହୁନାହାନ୍ତି।
ନାଇଁ, ଶୁଣନ୍ତୁ, ଯେତେବେଳେ କାର୍ଯ୍ୟ ହେଉଛି ଗୋଟେ ପିଓ ହଉ ବା ଗୋଟେ ଜେଇଙ୍କର ହଉ, 4ଟା 5ଟା ପଞ୍ଚାୟତ ହେଉଛି, ସବୁଦିନ ସେ ବସିବା ସମ୍ଭବ ନୁହଁ। କିନ୍ତୁ ମେଜର କାମରେ ସବୁଦିନ ଆସିକି ସେ ବୁଲିକି ଯିବେ, ଢଳେଇ ବେଳେଇ ଠିଆ ହେବେ, ଏସବୁ କାମରେ ସେଇଟା ହେବ, କିନ୍ତୁ ସବୁଦିନ ଆସିବାଟା ସମ୍ଭବପର ନୁହଁ ବର୍ତ୍ତମାନ ପଞ୍ଚାୟତରାଜ ଇଏରେ, କାରଣ ମୋର 5ଟା ପଞ୍ଚାୟତ, ଆପଣ ଚଣ୍ଡେଶ୍ୱରରୁ ଆରମ୍ଭ କରି ନିମିକେତା, ସମ୍ଭବ କି ସେ ଜିନିଷ?
ବ୍ଲକ ଅଧ୍ୟକ୍ଷ କହୁଥିଲେ ଯେ ନିମ୍ନମାନର କାମ ହେଉଛି ବୋଲି ଆପଣ
ମୋତେ ସ୍ପେସିଫିକ୍ ଶୁଣନ୍ତୁ, ନିମ୍ନମାନର ଡେଜିଗ୍ନେସନ୍ କିଛି ନାହିଁ, ସ୍ପେସିଫିକ୍ ଯଦି କ'ଣ କହିବେ ଆମେ ତାପରେ ସିନା କିଛି କହିପାରିବା, ଅଦରୱାଇଜ୍ କିଛି କହିପାରିବାନି।
ନିଶ୍ଚିନ୍ତ ଭାବରେ ଆମେ ଯିଏ ବ୍ଲକ ଯାଇଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ। ସେ ବ୍ଲକ ଯାଇ କହିବା କଥା ଯେତେବେଳେ ସ୍ପେସିଫିକ୍ ଭାବେ କାମ ନିମ୍ନମାନର କ'ଣ ଅସୁବିଧା ହେଇଛି, ଯଦି ସେଇଟା ଆମକୁ ନିଶ୍ଚିନ୍ତ ଭାବେ ଜଣାଇବେ, ତାହାକୁ ତଦାରଖ କରାଯିବ। ଚିଲିକାରୁ ସୁଧୀର କୁମାର ବେହେରା, ଫୋକସ୍ ପ୍ଲସ୍।